ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଅନେକ ସ୍ଥାନରେ ଦିଶୁଛନ୍ତି ଭକ୍ତ ହନୁମାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭକ୍ତମାନଙ୍କ ପାଇଁ ଗତ 22 ତାରିଖରୁ ଖୋଲାଯାଇଛି ରାମ ମନ୍ଦିର। ପ୍ରାଣ ପ୍ରତିଷ୍ଠା ପରେ ପରେ ରାମ ମନ୍ଦିର ଭିତରେ ସ୍ୱୟଂ ହନୁମାନଙ୍କୁ ଦେଖିବାକୁ ମିଳିଥିବା କଥା ଆପଣ ଜାଣିଛନ୍ତି। ଏ କଥା ଆମେ କହୁନାହୁଁ, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଟ୍ରଷ୍ଟ ପକ୍ଷରୁ ଜାଣିବାକୁ ମିଳିଥିଲା। ଟ୍ରଷ୍ଟ ଏକ ଦୀର୍ଘ ପୋଷ୍ଟ ଜରିଆରେ ହନୁମାନଜୀଙ୍କର ମନ୍ଦିର ଭିତରେ ଉପସ୍ଥିତି କଥା କହିଥିଲା, ଯେପରି ହନୁମାନଜୀ ନିଜେ ରାମଲଲାଙ୍କ ଦର୍ଶନ ପାଇଁ ଆସିଥିଲେ। ଅଯୋଧ୍ୟା ରାମ ମନ୍ଦିରରେ ରାମଚନ୍ଦ୍ରଙ୍କ ବାଲ୍ୟାବସ୍ଥା ତଥା ରାମଲଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସମାରୋହ ପରେ ଲୋକମାନେ ଅନ୍ୟ ଏକ ସ୍ଥାନରେ ପ୍ରଭୁ ରାମଙ୍କୁ ପ୍ରଣାମ କରୁଥିବା ଏକ ମାଙ୍କଡ଼ର ସାଧାରଣ ଘଟଣା ବିଷୟରେ ବର୍ଣ୍ଣନା କରିଥିଲେ। ଏବେ ସେହିପରି ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଯେଉଁଠାରେ ଅନେକ ରାମ ମନ୍ଦିରରେ ହନୁମାନଜୀ ତଥା ମାଙ୍କଡ଼କୁ ଦେଖିବାକୁ ମିଳୁଛି। ନିକଟରେ ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହୋଇଛି। ଭାଇରାଲ ଭିଡ଼ିଓରେ ଏକ ମାଙ୍କଡ଼କୁ ଭକ୍ତଙ୍କ ପରିପୂର୍ଣ୍ଣ ମନ୍ଦିର ଭିତରେ ଦେଖିବାକୁ ମିଳିଛି। କେହି ଜଣେ ରାମଚନ୍ଦ୍ରଙ୍କ ପତାକା ଉପରେ ଚଢ଼ି ଖୁସି ମନାଉଥିବାର ଏକ ମାଙ୍କଡ଼ର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ତ ପୁଣି କେହି ପୂଜାପାଠ ସ୍ଥାନରେ ହନୁମାନଜୀଙ୍କୁ ଉପସ୍ଥିତ ଥିବାର ଫଟୋ ପୋଷ୍ଟ କରିଛନ୍ତି। ଜଣେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଲେଖିଛନ୍ତି, ମନ୍ଦିରକୁ ଆସିଥିବା ମାଙ୍କଡ଼ ବନ୍ଧାକୋବି କିମ୍ବା କିଛି ଖାଇନଥିଲା, ବରଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ଛୁଇଁ ଚାଲି ଆସିଥିଲେ।